ଲଖନପୁର ମଣ୍ଡଳ ବିଜେପିର ପୂର୍ଣ୍ଣାଙ୍ଗ କମିଟି ଘୋଷଣା। ସଂଗଠନକୁ ସୁଦୃଢ଼ କରିବା ପାଇଁ ବରିଷ୍ଠ କର୍ମକର୍ତ୍ତାଙ୍କୁ ଦିଆଗଲା ଦାୟିତ୍ୱ। ଜିଲ୍ଲା ସଭାପତିଙ୍କ ଅନୁମୋଦନ କ୍ରମେ ନୂତନ କମିଟି ଗଠିତ। ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଲଖନପୁର ମଣ୍ଡଳ ବିଜେପିର ପୂର୍ଣ୍ଣାଙ୍ଗ କମିଟି ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ମଣ୍ଡଳ ସଭାପତି ଟିକେତ ସାହୁଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ଅଭିଜ୍ଞ ଓ ନିଷ୍ଠାପର କର୍ମକର୍ତ୍ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ନୂତନ କୌଶଳରେ ସଂଗଠନକୁ ତୃଣମୂଳ ସ୍ତରକୁ ସଜାଡ଼ିବା ପାଇଁ ଦଳ ଏହି ପଦକ୍ଷେପ ଗ୍ରହଣ କରିଛି। ତାରିଣୀ ସେନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ବେହେରା, ଭକ୍ତ କାଲୋ, ଜଗଦୀଶ ପ୍ରଧାନ, ଦିଲୀପ ବାରିକ ଓ ଗୁଣନନ୍ଦ ଭୋଇଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ସରୋଜ ବିଶ୍ୱାଳ ଓ ହୃଦାନନ୍ଦ ବିଶ୍ୱାଳ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଥିବା ବେଳେ ତାପସ ବାରିକ, ସୁସ୍ମିତା ପ୍ରଧାନ, ଜିତେନ ବିଶ୍ୱାଳ, ମାନସ ପ୍ରଧାନ, ସଞ୍ଜୀବ ସାହୁ ଓ ତନୟା ପ୍ରଧାନଙ୍କୁ ସମ୍ପାଦକ ଏବଂ କିରଣ କୁମାର ଭୋଇଙ୍କୁ କୋଷାଧ୍ୟକ୍ଷ କରାଯାଇଛି। ଏଥିସହ ବିଭିନ୍ନ ମୋର୍ଚ୍ଚା ପାଇଁ ସ୍ୱତନ୍ତ୍ର ସଭାପତି ନିଯୁକ୍ତି ହୋଇଛନ୍ତି। ଯୁବ ମୋର୍ଚ୍ଚାରେ ପ୍ରମୋଦ ବିଶ୍ୱାଳ, ମହିଳା ମୋର୍ଚ୍ଚାରେ କ୍ଷୀରବତୀ ସାହୁ, କିଷାନ ମୋର୍ଚ୍ଚାରେ ନିରାକାର ବଢ଼େଇ, ଏସ୍ଏସ୍ସିରେ ପାଣ୍ଡବ ମହାନନ୍ଦ, ଏସ୍ଟିରେ ବିଜୟ ଖଣ୍ଡା, ଓବିସିରେ ଉମାକାନ୍ତ ପ୍ରଧାନ ଏବଂ ସଂଖ୍ୟାଲଘୁ ମୋର୍ଚ୍ଚାରେ ଅଲତାଫ ଖାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ମଣ୍ଡଳ ସଭାପତି ଶ୍ରୀ ସାହୁ କହିଛନ୍ତି ଯେ ନବଗଠିତ କମିଟି ଅଞ୍ଚଳର ବିକାଶ ଓ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.